Hello friends, good morning. କେମିତି ଅଛନ୍ତି ଆପଣ? ୟାସ୍ରେ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ମୁଁ ବର୍ଷା ଦେଖିବା ପାଇଁ ଆସିଛି ଛାତ ଉପରକୁ। କେତେ ଜୋରେ ପୁରା ରାତି ସାରା ବର୍ଷା ପ୍ରଚୁର ହେଉଛି। ଏବେ ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲାଣି। କେବେ ବି ବାହାରକୁ ବାହାରନ୍ତୁନି, ଘର ଭିତରେ ରୁହନ୍ତୁ। ଆପଣ ସୁସ୍ଥ ରହିକି ପରିବାରକୁ ସୁସ୍ଥରେ ରଖନ୍ତୁ। ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଉଛି, ଦେଖିଦିଅନ୍ତୁ, ପୁରା ମେଘ ବହୁତ ଜୋରେ ବର୍ଷା ହେଉଛି। ଏବେ ତ ଦେଖାଯାଉନଥିବ କିଛି। ଓକେ, ଠିକ୍ ଅଛି, କେୟାରଫୁଲି ରୁହନ୍ତୁ। ପବନ ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ। ଠିକ୍ ଅଛି, ମୁଁ ଦେଖେଇଦେବି। ମୁଁ ତଳକୁ ଯାଉଛି, ମୁଁ ଆସିଥିଲି ଉପରକୁ ଦେଖି ଦେଖାଉଛି। ଦେଖନ୍ତୁ ଦୃଶ୍ୟ। ବହୁତ ଜୋରେ ବର୍ଷା ହେଉଛି। ବାପରେ ବାପ, କେତେ ଜୋରେ ବର୍ଷା ହେଉଛି। କେବେ ବି ବିଲକୁଲ ବି ବାହାରକୁ ବାହାରନ୍ତୁନି। ବେସିକାଲି ମୁଁ କହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପାରାଦ୍ୱୀପ ସାଇଡ଼୍, ଧାମରାରେ ହେବ ଆଉ ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ କେୟାରଫୁଲି ରୁହନ୍ତୁ। ଘର ବାହାରକୁ ବିଲକୁଲ ବି ବାହାରନ୍ତୁନି। ଶୀଘ୍ର ଶୀଘ୍ର ଆପଣ ଯେତିକି ବି ମିଳୁଛି ଆପଣ ଖାଇକି ଘରେ ହିଁ ବସନ୍ତୁ। ତ ବସିଲାଣି, ଭାତ ବସେଇଛି ଏବେ, ପରଟା ଆଉ ଡାଲମା। ଡାଲମା କାଲି ଥିଲା, ଫ୍ରିଜରେ ଥୋଇ ଦେଇଥିଲୁ। ଆଉ ପରଟା ଡାଲମା ଆମେ ଖାଇସାରିଲାଣୁ। ଏବେ ଭାତ ଅଳ୍ପ ଜଷ୍ଟ ଟିକେ କ'ଣ କରିଦେବୁ, ଖାଇଦେବୁ। ବହୁତ ଟେନସନ୍ ଲାଗୁଛି, କାରଣ ମୁଁ ସେଇଟା ଆମେ ସେଗୁଡ଼ାକ ରିଏଲାଇଜ୍ କରିଛୁ। ଫନିର ଦୃଶ୍ୟ ପୁରୀରେ କେମିତି ହେଇଥିଲା ଆପଣମାନେ ଜାଣିଥିବେ। ସେଥିପାଇଁ କହୁଛୁ, ସେଗୁଡ଼ାକ ଆମ ଆଖି ସାମ୍ନାରେ ଆମ ଚାଲିଯାଇଛି, ଆମେ ଦେଖିଛୁ ତାକୁ ଅନୁଭବ ଆମେ। ସେଥିପାଇଁ ଆପଣ ପ୍ଲିଜ୍ କେୟାରଫୁଲି ରୁହନ୍ତୁ, ଘରେ ଖାଇକି ହିଁ ବସନ୍ତୁ। ମୁଁ ବାର ବାର କହୁଛି, କାରଣ ସେ କଥା ଭାବିଲେ ସତ କଥା ଆଖିରୁ ଲୁହ ଆସିଯାଉଛି। କାରଣ ସେ ଯେଉଁ କଷ୍ଟ ଥିଲା, ଆମେ 2 ମାସ କେତେ କଷ୍ଟରେ ବଞ୍ଚିଛୁ ବିନା କରେଣ୍ଟରେ। ହୁଏତ 3 ଦିନ ହେଲାଣି ଆପଣଙ୍କର କରେଣ୍ଟ ନାହିଁ ଭଦ୍ରକ ସାଇଡ଼୍, ସେପଟେ ପାରାଦ୍ୱୀପ ସାଇଡ଼୍ 3 ଦିନ ହେଲାଣି କରେଣ୍ଟ ନାହିଁ। ଗୋଟେ ଆମେ ଜାଣିଛୁ ସେଇଟା କେମିତି କରେଣ୍ଟ ନଥିଲେ କେମିତି ରହିବାକୁ ପଡ଼େ, ଆମେ ସେଇଟା ନିଜେ ରିଏଲାଇଜ୍ କରିଛୁ। ସେଥିପାଇଁ ଆପଣ ରୁହନ୍ତୁ, କରେଣ୍ଟ ବେଶୀ ବି ଆପଣ ୟୁଜ୍ କରନ୍ତୁନି, ପାୱାରକୁ ରଖନ୍ତୁ କି କାରଣ ମୋବାଇଲରୁ ଯଦି ଆପଣ ଏବେ ଚାର୍ଜ ସାରିଦେବେ, କାରଣ ବର୍ଷା ପବନରେ କେତେ ହଇରାଣ ଆପଣ ହେବେ। କାରଣ କେଉଁଠିକି ଫୋନ୍ କରିପାରିବେନି, କେମିତି ଅଛନ୍ତି ଜାଣିପାରିବେନି କି ଆପଣଙ୍କର ଦୂର ସମ୍ପର୍କୀୟ କିଏ ବାହାରେ ଥିବେ, ସେମାନେ ଆପଣଙ୍କୁ କଲ୍ କଲାବେଳକୁ ଆପଣଙ୍କ କଲ୍ ଲାଗୁନଥିବ, ସିଏ ବି ବହୁତ ଟେନସନ୍ରେ ରହିବେ। ସେଥିପାଇଁ ଯେତିକି ଦରକାର ଖାଲି କୁହନ୍ତୁ, ହଁ ଆମେ ଭଲ ଅଛୁ, ବା ସେତିକି ଫୋନ୍ କରିକି କାଟିଦିଅନ୍ତୁ। କାରଣ ଆମର ଯେତେବେଳେ ଚାର୍ଜ ନଥିଲା ସମସ୍ତେ ଫୋନ୍ କରୁଥିଲେ, କାରଣ କେହି ବି କାହା ସହିତ କଣ୍ଟାକ୍ଟରେ ଆସିପାରୁନଥିଲେ, କିଏ କେଉଁଠି କେମିତି ଥିଲେ। ସେଥିପାଇଁ ଆପଣ ଶୀଘ୍ର ଶୀଘ୍ର ଖାଇ ନିଅନ୍ତୁ ସକାଳେ ଯେତିକି ଯାହା ଚୂଡ଼ା ହଉ, ଯାହା ବି ହଉ, କ'ଣ କରିବା ଆଉ ସବୁ ଜିନିଷକୁ ତ ଆମେ ସାମ୍ନା କରିବାକୁ ପଡ଼ୁଛି। ଆଉ ଖାଇକି ଘରେ ରୁହନ୍ତୁ। ଦେଖନ୍ତୁ କେମିତି କ'ଣ ପବନ ହେଉଛି। 2-3 ଘଣ୍ଟା ଆଜି ଦିନଟା ପୁରା ଟିକେ କଷ୍ଟ କରିବାକୁ ପଡ଼ିବ। କାଲିଠାରୁ ଆସ୍ତେ ଆସ୍ତେ ଆପଣ ଘରକୁ ଯିବେ। ଘର ଯାହାର ଯେମିତି ଯାହା ଭାଙ୍ଗିଥିବ, ଗଭର୍ଣ୍ଣମେଣ୍ଟ ତ ତା'ର ସବୁକିଛି ସହାୟତା ଆପଣଙ୍କୁ କରିବେ। କିଛି ବି ଟେନସନ୍ ଆପଣମାନେ ନିଅନ୍ତୁନି। କେମିତି ଆପଣ ସୁସ୍ଥ ରହିବେ ସେଇଟା ଫାଷ୍ଟ ଭାବନ୍ତୁ। ଘର ଦ୍ୱାରକୁ ବୁଲନ୍ତୁ, କାରଣ ଆଜି ନ ହେଇଛି କାଲି ଘର ଆମେ ପାଇପାରିବା, କିନ୍ତୁ ଆମ ଜୀବନକୁ ଆମେ କାଲି ସକାଳେ ପାଇପାରିବାନି। ଓକେ, ଠିକ୍ ଅଛି। ତାପରେ ଲ୍ୟାଣ୍ଡଫଲ୍ କରିବା ଟାଇମ୍ରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଭୁବନେଶ୍ୱର ଦୃଶ୍ୟ। ରହୁଛି, କେୟାରଫୁଲି ରୁହନ୍ତୁ। ବାର ବାର କହୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ଲିଜ୍ ବାହାରକୁ ବାହାରନ୍ତୁନି। ଓକେ, ରଖୁଛି। Love you all. Carefully ରୁହନ୍ତୁ, ପ୍ଲିଜ୍ କେୟାରଫୁଲି ରୁହନ୍ତୁ।